ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସିଛି ରୋଷେଇ ଘରୁ ଟିକେ ମୋର ନିଜ ପାଇଁ କିଛି ରୋଷେଇ କରିବା ପାଇଁ। ତ ସେମିତି କିଛି ନାହିଁ, ମୁଁ ନିଜ ପାଇଁ ନୁହଁ, ସମସ୍ତ ପାଇଁ ବି ରୋଷେଇ କରେ, ଆପଣମାନେ ଦେଖିଥିବେ। କିନ୍ତୁ ଆଜି ମୁଁ କ'ଣ କରିଥିଲି ନା, ଘରେ ଆମର ଆସିଥିଲା ମଟନ୍। ତ ମଟନ୍ ଯେହେତୁ ମୁଁ ଖାଏନି, ସେଥିପାଇଁ ମୁଁ ଆଣିଥିଲି ଅଣ୍ଡା ଭୁଜିଆ କରିବା ପାଇଁ। ତ ଅଣ୍ଡା କ'ଣ, ମୁଁ ବଢ଼ିଆ ଭାବରେ ଅଣ୍ଡା ଦୁଇଟା ନେଇ ଆସିଛି। ଆଉ ତା ପାଇଁ ମୁଁ ସବୁ ଯାହା ସବୁ ଦରକାର ମୋ ଜିନିଷପତ୍ର କରିବା ପାଇଁ ଅଣ୍ଡା ଭୁଜିଆ, ତ ତା ପାଇଁ ସବୁ କଟାକଟି କରିବା ଷ୍ଟାର୍ଟ କରିନେଇଛି। ଚାଲ ଦେଖିବା ମୁଁ କେମିତି ବନଉଛି ଅଣ୍ଡା ଭୁଜିଆ। ଆଉ ରୂପା ଏଠି ବସିକି ମୋ ସାଙ୍ଗରେ ଉଖୁରି ହେଉଛି ଆଉ ଫୋନ୍ରେ ବି ଗପ ଚଲେଇଛି।
ମନା କରିଥିଲି, ମୁଁ ଶୁଣୁଥିଲି। ଇଣ୍ଟରେଷ୍ଟ କାହିଁ ଦେବିନି? ମୁଁ ପିଆଜଟା ଆଣୁଥିଲି, ମୁଁ ତା କୋଉଦିନ ବଡ଼ ବୁଡ଼ା କିଣି ଆଶା, ଆମ ଗାଁ ଆଶା ସିଏ। ଆମ ଘର ବଡ଼ ବୋଉ ଘର ଯେଉଁ ଛାତ ନୁହଁ, ତାଙ୍କ କରକୁ ଯେଉଁ ଛାତଟା, ସେଇ ଛାତଟା ତାଙ୍କର।
ଆମର ଜନ୍ମ ହେଲେ ସେ ନେଇକି ଯିବେ ଆଉ ମେଡିକାଲ।
ହଁ, କହ ଯଦି କ'ଣ କହିବୁ କହ, ନହେଲେ ନାଇଁ ରଖ ଫୋନ।
କାଇଁ ଏମିତି କନ କନ ହଉଛୁ?
ହଁ, କୋଟି କରୋଡ଼ପତି ଲୋକ, ଦରକାର ନାହିଁ।
ଘର ଭାଙ୍ଗିବାକୁ ଚାହୁଁନି।
ଆଁ?
ସାଙ୍ଗ ଘର ଭାଙ୍ଗିବାକୁ ଚାହୁଁନି।
ନାଇଁ, ସାଙ୍ଗ ଖୁସିରେ ଦେଇଦବ, ଭାଙ୍ଗିବୁ କାହିଁକି?
ନା ନା।
ତ ଫାଳ ଫାଳ କଲୁ।
ଭାଇ କହିଲେ ହେଲା, ହଁ, ତମେ ତ ଫୋନ ଫାନ ନାହିଁ, ଭୁଲିଗଲେ ହେଲା। ମୁଁ ତାଙ୍କୁ ଫୋନ ସେ ମତେ କହୁଛନ୍ତି, ତୋର ତ ଯେତେବେଳେ ଲାଗିଲେ ବିଜି, ଆଗରୁ ଟିକେ ରିଙ୍ଗ ହଉଥିଲା, ଏବେ ତ ଫୋନ ତ ରିଙ୍ଗ ଶୁଣିବାକୁ ପାଉନି ହେଲା। ଆଉ ପପୁ ବି କେତେ କେତେ ହଉଛି, କହିଲା ଗୋଟେ କାହା ସହିତ ଗପୁଛି କଣ ବୋଧେ, ଭିତରେ ନଥିଲା। ଇଏ ଦେଖିଲା ଯେତେବେଳେ ଲଗେଇବା ବେଳକୁ ତୋର ୱେଟିଂ ୱେଟିଂ। ମୁଁ ହେଲେ କହିଲି ହଉ, ପଇସା ବନ୍ଦ କରି ଉଠେଇଦେଲି ହେଲା। ଶୁଣୁଛନ୍ତି। ମୁଁ କହିଲି, ତମେ ରହୁନ ଉଠେଇକି 2 ମିନିଟ୍, ମୁଁ କନଫରେନ୍ସ କରିକି କା ସହିତ ଗପୁଛନ୍ତି, ତମେ ତ ଚୁଇଁକିନା ମିସ୍ କଲ୍ ମାରି କାଟି ଦଉଛ, ପଇସା କଟିଲା ଭଳିଆ ହେଲା। ଆଉ କହିଲା, ମୁଁ କହିଲି ସାଙ୍ଗରେ କଥା ହଉଥିଲି ନା, କଣ କହିଲା, ବାହାଘର ତା ଭାଇ ପାଇଁ।
କିଏ ମାଇଁ?
हेलो, सरसों का तेल डाल दिया मैंने। ରୂପା, ଫୋନ୍ ଧରି ଧରିକି ମୁଁ ନା ସୋରିଷ ତେଲ ପକେଇଦେଲି।
ଚଳିବ, ଅଧିକ ଟେଷ୍ଟି ଲାଗିବ।
କଣ କରିବି, ଅଣ୍ଡା ଭାଜିକି ଖାଇବି, କଣ କରିବି ଭାବୁଛି।
ନାଇଁ, ଗରମ ପାଣି ପିଇଛୁ ତ ଲାଜ ସରମ ତ ଲିଲୋଟା। ଫୁଟଣ ପକେଇଦେଲୁ କି?
ଫୁଟଣ।
ଜିରା ତ।
ତ ଅଣ୍ଡା ଭାଜିବା ପାଇଁ ମୁଁ ଫାଷ୍ଟ କ'ଣ କରିଥିଲି ନା, ତେଲ ଗରମ କରିଥିଲି। ତେଲରେ ପକାଇଥିଲି କିଛିଟା ଜିରା। ତାପରେ ମୁଁ ପିଆଜ ପକାଇଥିଲି, କଞ୍ଚା ଲଙ୍କା କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଆମର ଟମାଟର। ତ ତାକୁ ବଢ଼ିଆ ଭାବରେ ଭାଜି ନେଇଥିଲି। ଯେମିତି ହାଲକା ହାଲକା ଜଳି ଯାଇଥିଲା, ମୁଁ ତାକୁ ପକାଇଥିଲି ଲଙ୍କାଗୁଣ୍ଡ। ଯଦି ଆପଣ ରାଗ ଅଧିକ ପସନ୍ଦ, ଆପଣ ଲଙ୍କାଗୁଣ୍ଡ ପକାଇ ପାରିବେ, ହାଲକା କଲର୍ ବି ଭଲ ରହିବ। ତ ଲଙ୍କାଗୁଣ୍ଡ ପରେ ମୁଁ ତା ଦେହରେ ପକାଇଥିଲି ହାଲକା ଲୁଣ। ତାକୁ କିଛି ସମୟ ଭାଜି ନେଇଥିଲି, ପାଖାପାଖି 1ରୁ 2 ମିନିଟ୍ ପରିକା, ଯେମିତି ସେ ତା ଭଲସେ ମିଶି ଯାଇଥିଲା ମସଲା ସହିତ। ତାପରେ ମୁଁ ତା ଦେହରେ ପକାଇଥିଲି ଦୁଇଟା ଯାକ ଅଣ୍ଡା। ତ ଭଲ ଭାବରେ ଦୁଇଟା ଅଣ୍ଡା ଭାଜିକି ପକାଇ ଦେଇଥିଲି। ଆଉ ତାପରେ ଗ୍ୟାସ୍କୁ ମୁଁ କରିନେଇଥିଲି ହାଲକା ସିମ୍। ତ ପୁରା ସିମ୍ କରିନି, ମିଡ଼ିୟମ୍ ସିମ୍ ରଖିଛି। ତାପରେ ମୁଁ ତାକୁ ବଢ଼ିଆ ଭାବରେ ସବୁ ଯାକକୁ ମସଲା ସାଙ୍ଗରେ ମିଶାଇ ନେଇଥିଲି। ତ ଆମର ଯାହା ସ୍ୱାଦ ଅନୁସାରେ ଲୁଣ ବଗେରା ତ ପକାଇ ଦେଇଛି। ଲଙ୍କାଗୁଣ୍ଡ ମୋର ରାଗ ଯେତିକି ପସନ୍ଦ, ତ ଲଙ୍କାଗୁଣ୍ଡ ବି ତା ଦେହରେ ପକାଇ ନେଇଛି। ତ କିଛି ସମୟ ଏମିତି ଚଲେଇଲା ପରେ, ପାଖାପାଖି 5 ମିନିଟ୍ ଏମିତି ଚଲେଇବା ପରେ, ସେ ବଢ଼ିଆ ସେ ସବୁ ଯାକ ଗୋଟେ ଗୋଟେ ପିସ୍ ପୁରା ଭଲସେ ହେଇଯାଇଥାଏ। ଆଉ ପୁରା ବଢ଼ିଆ ସେ ଆମର ଭୁଜିଆ ବନିକି ରେଡ଼ି ହେଇଯିବ। 5 ମିନିଟ୍ ପ୍ରାୟ ଲାଗିଥାଏ। ତ ମୁଁ ପୁରା ଭିଡ଼ିଓ ପାଇଁ ବନେଇନି, 5 ମିନିଟ୍ ପାଖାପାଖି ଲାଗିଥାଏ। ମୁଁ କହିଦେଲି। ତ ଆମର ପୁରା ଭୁଜିଆ ବନିକି ହେଇଯାଇଛି ରେଡ଼ି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ ଭୁଜିଆ, ଆଉ ପୁରା ବାରିକ ବାରିକ ଛୋଟ ଛୋଟ ଦାନା ପରିକା କରିଛି। ତ ଚାଲ ଆମେ ଖାଇବା, କେମିତି ଲାଗୁଛି ଦେଖିବା।
କ'ଣ ଖାଉଛ ଚିନୁ ଆଣ୍ଟି?
ତମେ ବନେଇକି ଦେଇଥିଲ।
ମୁଁ ବନେଇକି ଦେଇଥିବା ଅଣ୍ଡା ଭୁଜିଆ, ଭଜା ବି ତ ମୁଁ କରିଥିଲି, ରୁଟି ବି ତ ମୁଁ କରିଥିଲି। ଦେଖିଲା ଖାଉଛ ତମେ।
ତମେ ଖାଉନ, ପିଆଜଟା ତମେ ପକେଇଦବ, ତମେ ଖାଇଦିଅ।
ପିଆଜଟା କ'ଣ ଖାଇବୁନୁ?
ନା।
କାହିଁକି?
ଗୋଟିକିଆ ପିଆଜ।
ଗୋଟିଏ ପିଆଜ ନା 2 ଟିକିଆ ପିଆଜ ହେଇଥିବ। ଦେଖିବା, ଟିକେ ଟେଷ୍ଟ କରିବା ଦେଖିବା।
ଏଇଟା ମୁଁ ଖାଇବି।
ହୁଁ।
ଭଲ ଲାଗୁଛି।
ହୁଁ, ମୁଁ ବନଉଛି ନା, ଟେଷ୍ଟି ହେବ ନିହାତି। ସବୁ ରୁଟି ଖାଇଦେ।
ଏତେ ଖାଇପାରିବିନି।
ସେ ଦୁଇଟା ଖାଇଦେ, ମାଆକୁ ଜବରଦସ୍ତିଟା ଖୁଆଇବୁ।
ମା ଗୋଟେ ଖୋଇଦେବୁ ହେଲା, ମା ଗୋଟେ ଜବରଦସ୍ତି ଖୋଇଦେବୁ।
କେମିତି ଖୁଆଇଦେବି? ଆମେ ଅଣ୍ଡା ସିଝା ଖାଇବୁ।
ଏଇପା ଖୋଇଦେବୁ, ଲାଷ୍ଟକୁ ଭଜା ରଖିଦେବି ଟିକେ, ଇଏ ରଖିଦେବି।
ମା ଖାଇଲେ। ମା ଭିଡ଼ିଓ ଦେଖିବ, କହିବ ମୋ ନାଁରେ ଏମିତି ଗପୁଛନ୍ତି, ଜବରଦସ୍ତି ଖୋଇଦେବୁ। ନୋ, ଆଉ ଖାଇବିନି, ନୋ, ନେଭର। ତମେ ଆପଣ ମାନେ ଖୁସି ତ? ଆଉ ଖାଅ। ଆମ ଅଣ୍ଡା ସିଝା କୋଉ ଯାଏଁ ଗଲା ମୁଁ ଦେଖେ। ଆଉ ଦୁଇଟା ଖା, ହେଟା ନ ଖାଇପାରିବୁ ନ କାଲି ଖାଇବୁ। ଆଉ ବାସି ରୁଟି ଦେହ ପାଇଁ ଭଲ, ଆଉ କ'ଣ ଅସୁବିଧା ଅଛି?
ଆଉ ଗୋଟେ ନଉନୁ।
ନା।
ଥରେ ନେ ଟିକେ ଆଉ କଣ? ରେକର୍ଡ କାଇଁ ଭାଙ୍ଗିଲୁ? ଟିକେ ଖୋଇଦବୁ, ନିଜେ ଖା। ପୁରା ତ ଆଁ କରିବୁନି ନା, ଅଧା ଆଁ କରିବୁ।
କହିଲୁ ଅନାରେ।
ଗୋଡ଼ରେ ପଇଲା, ରେକର୍ଡ କାଇଁ ଭାଙ୍ଗିବୁ? ସେ ରେକର୍ଡ ବାଜିବ, ଖାଇଲେ ମାତ୍ରେ ଗୋଡ଼ ହାତରେ ପକେଇବା।
ରେକର୍ଡ଼ ମୁଁ ଭାଙ୍ଗିନି ମୋର। ମୁଁ ଯେଉଁ ଇଏ ନେଇକି ଆସିଛି, ସେ ଇଏ ନେଇ ମରିବି।
ନଉନୁ ଅମୃତ ଖାଇବାକୁ।
ଦଉନୁ।
ଆଜି ତ ଫ୍ୟାଟ୍ ନାହିଁ ନା।
ମୁଁ କେମିତି ମୁହଁ କରୁଛି ଉଁ।
କାଲି ଯିବା ଆଇ, କାଲି ଯିବା।
ଯିବୁ ଦୀପାଣ୍ଡିଆରୁ?
ଇଥେ ରାଗ ପଡିନି।
ଏଇଟା ନେ, ଏଇଟା।
ଏଥର ରାଗ, ଏଥରକ ରାଗ ପଡିଛି।
ରାଗ ନାହିଁ, ଖା।
ରାଗ ନାହିଁ, ନେ ଖା ଆଗେ ଦେଖ।
ଦେଖିବା ଏଇଟା କେମିତି ଲାଗୁଛି ବିନା ଇଏ।
ନେ।
ଖାଉନୁ।
ନେ ବେ, ଆଉ ନଉନୁ।
ଖାଉନୁ, ହେଲାଣି।
ଚିନୁ ଗଲୁ, ପାଣି ଟିକେ ଦବ।
ସେ ଅଣ୍ଡାଟା ଆକ୍ଚୁଆଲି ଥିଲା ବିନା କେଶର ବାଲା ଅଣ୍ଡା। ତ ତାକୁ ଦେଖି ମୁଁ ଡରି ଯାଇଥିଲି ପୁରା। ମୁଁ ଭାବିଥିଲି ବୋଧେ ପ୍ଲାଷ୍ଟିକ୍ ଅଣ୍ଡା। ତ ଖାଇବାକୁ ତ ସେମ୍ ଥିଲା। ତ ଆପଣମାନେ କମେଣ୍ଟ କରି ମୋତେ କୁହନ୍ତୁ, ବିନା କେଶର ବାଲା ଅଣ୍ଡା କେବେ ଖାଇଛନ୍ତି? ଯଦି ଖାଇଛନ୍ତି, ସେଇଟା ଓରିଜିନାଲ୍ ନା ଡୁପ୍ଲିକେଟ୍?
ଚିନୁ।
କଣ?
ପାଣି ଦେଇ ଦେଇଥାନ୍ତ, ପାଣି।
ହୁଁ।
ଭଲ ମସଲା କେମିତି ଲାଗୁଛି କହିଲୁ?
ଅଣ୍ଡା ଖାଇବୁନୁ?
ଅଣ୍ଡାଟା ସଞ୍ଜବେଳେ ସିଝେଇଲି, କାଟିଲି, ବିଟ ଲୁଣ ଛିଞ୍ଚିଲି, ଖାଇକି ଗଲା।
ଏତିକି ଅଣ୍ଡା ଖାଉଛି ଆଉ ଲାଇନରେ।